ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାରେ ତନାଘନା। ଦୁଇ ବୟଫ୍ରେଣ୍ଡଙ୍କୁ ଜେରା କରିବ ପୋଲିସ। ସନ୍ତୋଷ ପାତ୍ର ଓ ପୂର୍ବତନ ବୟଫ୍ରେଣ୍ଡ ରାଜାଙ୍କୁ ପଚରାଉଚରା ହେବ। ଆତ୍ମହତ୍ୟା ପଛର କାରଣ ଏବଂ କିଏ ଉସ୍କାଇଥିଲା ସେ ନେଇ ଚାଲିଛି ଖୋଳତାଡ଼। 2 ଦିନ ତଳେ ବନ୍ଦ ଘରୁ ମିଳିଥିଲା ରଶ୍ମିଙ୍କ ମୃତଦେହ। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ସରକାରୀ ଅଧିକାରୀ ନୁହନ୍ତି, ଖୋଦ୍ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ଲୁଚି ଛପି କୋଟିଆରେ ପଶିଥିବାର ଅଭିଯୋଗ। ଲୋକଙ୍କୁ ପ୍ରଲୋଭିତ କରିବାକୁ ଆନ୍ଧ୍ରର ଉଦ୍ୟମକୁ ବିଜେଡି, ବିଜେପି ଓ କଂଗ୍ରେସର ନିନ୍ଦା। ସେପଟେ ଆନ୍ଧ୍ର ବୀମା ଯୋଜନାରେ ବି କରାଯାଉଛି ସାମିଲ। ଅଗ୍ନିପଥକୁ ନେଇ ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ହେବ ଆଲୋଚନା। ଅଲଗା ଅଲଗା କଥା ହେବେ ମୋଦି। ଏନ୍ଏସ୍ଏ ଡୋଭାଲ କହିଲେ, ଯୁଦ୍ଧ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଡ଼କୁ ଆମେ ଅଗ୍ରସର ହେଉଛୁ। ସେପଟେ ଅଗ୍ନିବୀରର ଫାଇଦା ସହିତ ଯୁବପିଢ଼ି ପ୍ରସ୍ତୁତ ହେଉଥିବା କହିଲେ ପ୍ରତିରକ୍ଷା ବିଭାଗ। ମହାରାଷ୍ଟ୍ର ସରକାରରେ ସଙ୍କଟ। 30ରୁ ଅଧିକ ଶିବସେନା ବିଧାୟକ ମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ସୁରଟରେ ଡେରା ପକାଇଥିବା ସୂଚନା। ଉଦ୍ଧବଙ୍କ ଘରେ ବସିଲା ବିଧାୟକ ଦଳ ବୈଠକ। ସେପଟେ ନଡ୍ଡାଙ୍କୁ ଭେଟିଲେ ଅମିତ ଶାହା। ଭୁବନେଶ୍ୱର ଡେଲ୍ଟା ଛକ ଆତଙ୍କ ଘଟଣାରେ ଆକ୍ସନ। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଡେଲ୍ଟା ଛକରେ ଥିବା ଅଭିଯୁକ୍ତଙ୍କ ଦୋକାନ ଉଚ୍ଛେଦ। ଗତକାଲି ଗାଡ଼ି ଭଙ୍ଗାରୁଜା କରିବା ସହିତ କାର ଜାଳି ଦେଇଥିଲେ ଦୁର୍ବୃତ୍ତ। ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗ ମୁଦ୍ରାରେ ସାରା ବିଶ୍ୱ। କର୍ଣ୍ଣାଟକ ମହୀଶୂର ପ୍ୟାଲେସ ଗ୍ରାଉଣ୍ଡରେ 15,000 ଲୋକଙ୍କ ଗହଣରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ କୌଣସି ବ୍ୟକ୍ତି ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ। ଦେଶର 75ଟି ଐତିହ୍ୟସ୍ଥଳରେ ଯୋଗ ଦିବସ ପାଳନ।